ଛନ୍ଦୋବଦ୍ଧ କାବ୍ୟ ରାମବିବାହ ଅର୍ଜୁନ ଦାସ ରଚୟିତା। ପ୍ରଥମ ଐତିହାସିକ କାବ୍ୟ କାଞ୍ଚି କାବେରୀ ପୁରୁଷୋତ୍ତମ ଦାସ। ପ୍ରଥମ ଆଧୁନିକ କାବ୍ୟ ମହାଯାତ୍ରା ରାଧାନାଥ ରାୟଙ୍କର। ପ୍ରଥମ ସନେଟ୍ ସଂକଳନ ବସନ୍ତ ଗାଥା ମଧୁସୂଦନ ଦାସ। ପ୍ରଥମ ସମ୍ବୋଧନ ଗୀତିକା ସଂକଳନ ଉଚ୍ଛ୍ୱାସ କୁନ୍ତଳା କୁମାରୀ ସାବତ। ପ୍ରଥମ ଗାଥା କବିତା ସଂକଳନ ଆଲେଖିକା ଗୋଦାବରୀଶ ମିଶ୍ର। ପ୍ରଥମ ପ୍ରକୃତି କାବ୍ୟ ଚିଲିକା ରାଧାନାଥ ରାୟ। ପ୍ରଥମ କୋଇଲି ଗୀତ କେଶବ କୋଇଲି ମାର୍କଣ୍ଡ ଦାସ। ପ୍ରଥମ ଚଉତିଶା କଳସ ଚଉତିଶା ବର୍ଷା ଦାସ। ପ୍ରଥମ ବ୍ୟଙ୍ଗ କବିତା ସଂକଳନ ହସନ୍ତ ସଚ୍ଚିଦାନନ୍ଦ ରାଉତରାୟ। ଶାରଳା ସାହିତ୍ୟର ପ୍ରଥମ ସମାଲୋଚକ ଗୋପୀନାଥ ନନ୍ଦ ଶର୍ମା। ଭଞ୍ଜ ସାହିତ୍ୟର ପ୍ରଥମ ଆଲୋଚକ ଦାମୋଦର ଦାସ। ଓଡ଼ିଆ ସାହିତ୍ୟର ପ୍ରଥମ ତୁଳନାତ୍ମକ ମହାଭାରତ ସମୀକ୍ଷା ସମାଲୋଚନା ଗ୍ରନ୍ଥ ହେଉଛି ଶ୍ରୀ ଭାରତ ଦର୍ପଣ ଗୋପୀନାଥ ନନ୍ଦ ଶର୍ମା। ପ୍ରଥମ ଓଡ଼ିଆ ହାତଲେଖା ପତ୍ରିକା କୁଜିବର ସାଧୁଚରଣ ଦାସ। ପ୍ରଥମ ମୁଦ୍ରଣ ଓଡ଼ିଆ ପତ୍ରିକା ଜ୍ଞାନଋଣ 1849 ମସିହାରେ। ପ୍ରଥମ ଓଡ଼ିଆ ଶିଶୁ ପତ୍ରିକା ଭାରତ ପ୍ରଭାତ ରେବା ରାୟ। ପ୍ରଥମ ଓଡ଼ିଆ ସାହିତ୍ୟ ପତ୍ରିକା ଉତ୍କଳ ଦର୍ପଣ। ପ୍ରଥମ ଓଡ଼ିଆ ସାପ୍ତାହିକ ସମ୍ବାଦପତ୍ର ଉତ୍କଳ ଦୀପିକା। ଇଂରାଜୀ ସାହିତ୍ୟରୁ ଓଡ଼ିଆ ସାହିତ୍ୟକୁ ଅନୂଦିତ ପ୍ରଥମ କାବ୍ୟ ହେଉଛି ଭ୍ରମଭଞ୍ଜନ ଜଗମୋହନ ଲାଲାଙ୍କର। ପ୍ରଥମ ରଙ୍ଗମଞ୍ଚ ରାଧାନାଥ ରଙ୍ଗମଞ୍ଚ ଜଗମୋହନ ଲାଲାଙ୍କର।